ହ୍ୟାଲୋ। ହରି ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେତୁ ସୁବର୍ଣ୍ଣ ଶଙ୍ଖ ଚକ୍ରଧାରଂ ବାଳାଂ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ କୁମାରୀ ବିଶ୍ୱଜୀବିତା ସର୍ବକାମ ପ୍ରଦା ଦୁର୍ଗା ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅର୍ଥେ ବେତାରିଣୀ ବାଞ୍ଛିତାର୍ଥଂ ପ୍ରଦା। ଯାତ୍ରା ଭଞ୍ଜନଗର ଏଇ ଠାକୁରାଣୀ ଯାତ୍ରା ଏକ ଐତିହାସିକ ଯାତ୍ରା। ଦୀର୍ଘ ଦୀର୍ଘ ବର୍ଷ ଧରି ଏହି ଯାତ୍ରା ଆମ ସହରରେ ଅନେକ ଉନ୍ନତିର ସୋପାନ ଦେଇ ଗତି କଲାଣି, କିନ୍ତୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗହଣରେ ମଞ୍ଚ ସମୟ ବର୍ତ୍ତମାନ ଅତିକ୍ରାନ୍ତ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି ଆମ ଯାତ୍ରା କମିଟି ମହୋଦୟଙ୍କୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା ମହୋଦୟଙ୍କୁ, ମୁଖ୍ୟ ସଂଗଠକ ଆମ ଗହଣରେ ଉପସ୍ଥିତ ହେଲେଣି, ମଞ୍ଚକୁ ଆସୁଛନ୍ତି ସମସ୍ତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପମେ ହରତେ ପାପ ଜ୍ଞାନ ଦୀପ ନମସ୍ତୁତେ। ଆପଣମାନଙ୍କର ଉତ୍କଣ୍ଠାକୁ ଆମେ ବୁଝିପାରୁଛୁ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ, ସମସ୍ତେ ଜୋରଦାର କରତାଳି ଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର
କ୍ୟାବିନେଟ୍ ମନ୍ତ୍ରୀ ତଥା ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି ଆଜି ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ। ତ ସଙ୍ଗେ ସଙ୍ଗେ
ସମ୍ପାଦକ ସୁଶାନ୍ତ ମହାପାତ୍ର ଏବଂ ଆମ ଯାତ୍ରା କମିଟି।
ଜୟ ମା ବ୍ୟାଘ୍ରଦେବୀ। ଆଜି ଆମର ଐତିହାସିକ ଯାତ୍ରା 14 ଦିନ ଅତିକ୍ରମ କରି 15 ଦିନରେ ଆମେ ପଦାର୍ପଣ କରିଛେ। ଅତି ଆମର ସହଯୋଗ ଆମେ ନିଶ୍ଚିତ ଭାବେ 15 ଦିନରେ ପହଞ୍ଚିଲୁ। ଏହା ଫଳରେ ଶାନ୍ତି ଶୃଙ୍ଖଳାର ସହ ସରିଛି। ଆମେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ। ଭଞ୍ଜନଗରର ମା ଠାକୁରାଣୀ ଯାତ୍ରାର ଐତିହାସିକ କାର୍ଯ୍ୟକ୍ରମ, ତା ସହିତ ଆଜି ହେବାକୁ ଯାଉଥିବା ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଉପସ୍ଥିତ ଅଛନ୍ତି ଯାତ୍ରା କମିଟିର ସଭାପତି ଆମର ବଡ଼ ଭାଇ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ ମହୋଦୟ, ମଞ୍ଚାସୀନ ଅଛନ୍ତି ଭଞ୍ଜନଗର ସହରର ନଗରପାଳ ଶ୍ରଦ୍ଧେୟ ଯାତ୍ରା କମିଟିର ଯିଏ ମୁଖ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗୋପବନ୍ଧୁ, ଶ୍ରଦ୍ଧେୟ ଗୋପବନ୍ଧୁ ମହାପାତ୍ର, ଆମ ଗହଣରେ ଅଛନ୍ତି ଯାତ୍ରା କମିଟିର ସମ୍ପାଦକ ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ଅନ୍ୟତମ ସଂଗଠନ ସମ୍ପାଦକ ଶ୍ରଦ୍ଧେୟ ସୁଶାନ୍ତ ମହାପାତ୍ର, ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଯେଉଁ ସାଂସ୍କୃତିକ ସଂଯୋଜନା କରୁଛନ୍ତି ସାନ ଭାଇ ଶ୍ରୀଯୁକ୍ତ ଜଗଦୀଶ ପାଣିଗ୍ରାହୀ ଏବଂ ଯାତ୍ରା କମିଟିର ସହ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଶ୍ରଦ୍ଧେୟ ଲୋକନାଥ କର, ଏଠି ଉପସ୍ଥିତ ଥିବା ମୋର ଭଞ୍ଜନଗର ଅଞ୍ଚଳର, ଭଞ୍ଜନଗର ସହରର ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ପୂଜ୍ୟ ଗୁରୁଜନ ବୃନ୍ଦ, ଯୁବକ ବନ୍ଧୁମାନେ, ମା ଭଉଣୀମାନେ, ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। କୋଭିଡ ମହାମାରୀ ଯୋଗୁଁ 2017 ପରେ 2020 ମସିହାରେ ଯାତ୍ରା ଆରମ୍ଭ ହେବାର ଥିଲା। ଆମେ ସବୁ ପ୍ରସ୍ତୁତି ଶେଷ କରିଥିଲୁ, କିନ୍ତୁ କୋଭିଡ ମହାମାରୀର କଟକଣା ଯୋଗୁଁ 2020ରେ ଯାତ୍ରା ହେଇପାରିନଥିଲା।
ତେଣୁ ଚଳିତ 2023ର ଆମର ଐତିହାସିକ ଠାକୁରାଣୀ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଏବଂ ଓଡ଼ିଶାରେ ଆଜି ଯେଉଁ 6ଟି ଋତୁ ସହିତ ଆଉ ଗୋଟେ ଋତୁ ଚାଲିଛି, ସାଂସ୍କୃତିକ ଋତୁ, ଯାତ୍ରାର ଋତୁ। ଆଜି ବିଭିନ୍ନ ସହରରେ ଦେଖିବେ ବିଭିନ୍ନ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୁ ନେଇ ଯାତ୍ରା ଅନୁଷ୍ଠିତ ହେଉଛି। ସେମିତି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଏବଂ ଘୁମୁସରର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କୁ ନେଇ ଆମର ଯାତ୍ରା ମଧ୍ୟ 3 ତାରିଖରୁ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ସହରବାସୀଙ୍କୁ, ଧନ୍ୟବାଦ ଦେବି ମୋର ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ସରକାରୀ ପଦାଧିକାରୀ ବନ୍ଧୁମାନଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ। ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସେମାନେ ସମସ୍ତେ ତାଙ୍କର ହାତ ହୃଦୟ ଖୋଲାର ସହିତ ବଢ଼େଇଛନ୍ତି। ଅତି ଶୃଙ୍ଖଳିତ ଭାବେ ଆଗେଇ ଚାଲିଛି। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯାତ୍ରା ଋତୁରେ ଯେତେ ଯାତ୍ରା ଚାଲିଥିଲେ ବି ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଭଞ୍ଜନଗର ଠାକୁରାଣୀ ଯାତ୍ରାର। ତେଣୁ ଏ ଯେଉଁ ମହାନ ପରମ୍ପରା, ମହାନ ଐତିହ୍ୟ, ମହାନ ସଂସ୍କୃତି ଆମର ଅଛି, ତାକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବା ପାଇଁ, ସମସ୍ତ ଜନସାଧାରଣଙ୍କ ନିକଟରେ ତାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏବଂ ଆଜି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ଯୋଗୁଁ ଭଞ୍ଜନଗର ଏକ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀରେ ରାଜ୍ୟରେ ମାନ୍ୟତା ପାଇଛି। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଜାଣି ଖୁସି ହେବେ, କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ତାକୁ ଲୋକାର୍ପଣ କରାଯିବ। ଏ ଆମ ରାଜ୍ୟର ଜନସାଧାରଣ ପାଇଁ, ଆମ ଅଞ୍ଚଳର ଜନସାଧାରଣଙ୍କ ପାଇଁ ସିଏ ହେଉଛି ଆପଣମାନଙ୍କ ପାଇଁ ଖୁସିର ଖବର। ତେଣୁ ସଂସ୍କୃତି, ସାହିତ୍ୟ, କଳାର ମାଟି ହେଉଛି ଆମ ଭଞ୍ଜ ମାଟି। ଆଜି ସେ ମାଟିରେ ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରାର ସଫଳତା ପାଇଁ ମୁଁ ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି। ଆସନ୍ତୁ ଆମେ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା, ଆମ ମାଙ୍କ ଯାତ୍ରାକୁ ସଫଳ କରାଇବା। ଆଗାମୀ 24 ତାରିଖ ଦିନ ଏ ଯାତ୍ରା ଚାଲିବ। ସେଇ 24 ତାରିଖ ଯାଏ ଦିନ ଯାଏ ଯାତ୍ରା କମିଟି ତରଫରୁ ଯେତେ କାର୍ଯ୍ୟକ୍ରମ ହେବ ତାକୁ ଅତି ଶୃଙ୍ଖଳିତ ଭାବେ ପାଳିବା ଏବଂ ଆମ ସହରର ସୁନାମକୁ ବଜାୟ ରଖିବା। ଏ ନିବେଦନ କରି ଆୟୋଜକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋର ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ତା ସହିତ ଆଜି ଯିଏ ଏ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଛନ୍ତି, ମୋର ଅତି ପରିଚିତ ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମପମ୍। ବିଭିନ୍ନ ଟିଭି ଚ୍ୟାନେଲରେ ତାଙ୍କର ପ୍ରୋଗ୍ରାମ ଆପଣମାନେ ଦେଖିଥିବେ, ବିଭିନ୍ନ ସିନେମାରେ ତାଙ୍କର ଦେଖିଥିବେ, ଆମ ଗହଣରେ ପହଞ୍ଚିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବେ ସିଏ ଆମ ଅଞ୍ଚଳବାସୀକି ଆଜି ହସେଇବେ, ମତେଇବେ, ତତେଇବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ଆଜିର କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଆମ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଏକ ଭଜନ କେସେଟ ମା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ କରିଛନ୍ତି। ଆଜି ଆମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ତାକୁ ଉନ୍ମୋଚନ କରିବା। ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସିବେ ଏବଂ କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କରିବା। ଆମେ ଆଜିର କେସେଟକୁ ଉନ୍ମୋଚନ କରିବା। ଶୀଘ୍ର ଯତ୍ନବାନ ହେବା ସମୟ। ବର୍ତ୍ତମାନ ଠାକୁରାଣୀଙ୍କ ଉପରେ ଏକ ଭଜନ କେସେଟ, ଭଞ୍ଜନଗରର ଠାକୁରାଣୀ ଯାତ୍ରା ଉପରେ, ମା ବାଗ୍ଦେବୀଙ୍କ ଉପରେ ଏକ ଭଜନ। ନଳିନୀ ପ୍ରଭା ଦାସ ମହୋଦୟଙ୍କୁ ସେ ବିପଦ କହିବେ।
ଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
2023ରେ କଳାକାରମାନେ ନତମସ୍ତକ ହେଉଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସଙ୍ଗୀତ କାର୍ଯ୍ୟକ୍ରମକୁ।
ଐତିହାସିକ ଠାକୁରାଣୀ ଯାତ୍ରା ଓଡ଼ିଶାରେ ଯେତେ ଜାଗା ଦୁଇ ଜଣ ଠାକୁରାଣୀ ଯାଆନ୍ତି, ତେଣୁ ଭଞ୍ଜନଗରର ଏଇ ଐତିହାସିକ ଠାକୁରାଣୀ ଯାତ୍ରାରେ ମୁଁ ଆଜି ଆସିଥିବା ଯୋଗ୍ୟ ଆପଣ ସମସ୍ତମାନଙ୍କ ନିକଟରେ। କାରଣ ଭଞ୍ଜନଗର ଏ ଗଞ୍ଜାମ କଥା କେବଳ ଗୋଟିଏ କଥା ମୁଁ କହିବି, ଗଞ୍ଜାମ ଜିଲ୍ଲା ବାବଦକୁ ସାରା ଓଡ଼ିଶା ଭିତରେ ଯଦି କଳାକୁ ଯଦି ନେଇକି ବଞ୍ଚିଛି କୋଉ ଜିଲ୍ଲା, ସିଏ ହେଉଛି ଗଞ୍ଜାମ ଜିଲ୍ଲା। ଆଜି ଯଦି ଓଡ଼ିଶାର କୋଉ ଜାଗାରେ ବି ଲୋକକଳା ଲୋକ ସଂସ୍କୃତି କଥା ଆଲୋଚନା କରାଯାଏ, ମୋତେ ଲାଗେ ଯେ ଯଦି ସେଠି ଗଞ୍ଜାମ ନାଁ କୁହାଯାଏ ନାହିଁ, ତାହେଲେ ସେ ଜାଗାଟାରେ ମିଛ କାର୍ଯ୍ୟକ୍ରମ ହେଉଛି। ତେଣୁ ଆଜି କଳା ଏବଂ କଳାକାରଙ୍କୁ ଭଲ ପାଉଥିବା ମାଟି ଗଞ୍ଜାମର ଏଇ ଭଞ୍ଜନଗର ମାଟି, ଭଞ୍ଜ ଭୂଇଁ। ଇଏ ଯିଏ ଯାହା ଲେଖିଦେଇକି ଯାଇଛନ୍ତି ଭଞ୍ଜ ତାଙ୍କ ସାହିତ୍ୟରେ, ଭାରତର ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ମଧ୍ୟ ତାକୁ ବୁଝିବା ବାହାରେ। ତ ସେ ମାଟିରେ ଆଜି ଠିଆ ହେଇଛି, ଏଇଠି ମାଟି ଚିପୁଡ଼ିଲେ କଳା, ସେ ଜାଗାରେ ଆଜି ମୁଁ ଠିଆ ହେଇଛି। ଭଞ୍ଜନଗର ମାଟି ମୋର ଘନିଷ୍ଠ ପ୍ରଣାମ। ଭଞ୍ଜନଗରରେ ନିଜର ସବୁବେଳେ ପାୱାର ଦେଖେଇକି କଣ୍ଟିନ୍ୟୁଅସଲି ପାଞ୍ଚ ପାଞ୍ଚ ଥର ଜିତିଛନ୍ତି। ତାଙ୍କ ବିକ୍ରମ ବଳରେ ସିଏ ହେଉଛନ୍ତି ଆମ ବିକ୍ରମ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ଜାଗାକୁ ମୁଁ ଯାଏ, ବହୁତ ଜାଗାକୁ ମୁଁ ଯାଏ, ସେଠି ଯେତେବେଳେ ତାଙ୍କର ଲୋକାଲ ନେତା ଫେତା ମାନେ ମଞ୍ଚକୁ ଆସନ୍ତି, 100 ଜଣ ଲୋକରୁ 40 ଜଣ ଭଲ କରୁଥିଲେ। ପ୍ରଥମ ଥର ପାଇଁ ମୁଁ ଗୋଟେ ଜାଗାରେ ଦେଖିଲି, ଏଇଠି ବିକ୍ରମ ଭାଇକି ବୋଧେ ସମସ୍ତେ ଭଲ ପାଆନ୍ତି। ଏଇଟା ଚମତ୍କାର କଥା। ତେଣୁ ଆଜି ବିକ୍ରମ ଭାଇଙ୍କର ବିକ୍ରମ ଜଣା ପଡ଼ିଲା, କାରଣ 21 ଦିନ ଧରିକି ଯୋଉ ଜାଗାରେ ଠାକୁରାଣୀଙ୍କର ଯାତ୍ରା ହଉଛି ଏବଂ ଲକ୍ଷ ଲକ୍ଷ ମାନେ ଦର୍ଶକ ଭକ୍ତ, ସେଇମାନଙ୍କ ଭିତରେ ଏତେ ଚମତ୍କାର ଶୃଙ୍ଖଳା, ଟେକା ମାରିଦେଲେ ବୋଧେ ମତେ ଲାଗୁଛି ଥାଳି ମାରିଦେଲେ ପଳେଇବ, କିନ୍ତୁ ପାଟିତୁଣ୍ଡ ନାହିଁ। ଏ ଶୃଙ୍ଖଳା ଯିଏ ରଖିଛନ୍ତି, ସବୁବେଳେ ପୁଅ ବଦମାସ ହେଲେ ବାପାର ହେଲେ ବାପାକୁ ପ୍ରଶଂସା, ସେମିତି ଏରିଆର ଶୃଙ୍ଖଳା ପାଇଁ ମୁଁ ଧନ୍ୟବାଦ ଦେବି ବିକ୍ରମ ଭାଇକି, ଚମତ୍କାର ଭାବରେ ରଖିଛନ୍ତି ଅଞ୍ଚଳକୁ। ଆଉ ଏଇଠି ବିକ୍ରମ ଭାଇଙ୍କର ଆଗରୁ ଥରେ ମୁଁ ଆସିଥିଲି, ଦେଖିଥିଲି ଏଇ ଗୋଟେ ପାର୍କ, ଗୋଟେ ବଢିଆ ହ୍ରଦ ଭଳିଆ ହେଇଛି ଗୋଟେ ପାର୍କ, ଚମତ୍କାର ଲାଗିଲା ଏବଂ ଭାରି ଖୁସି ଆଜି ବିକ୍ରମ ଭାଇ ସାମ୍ନାରେ ଅଛନ୍ତି। ଯାହା ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଠାକୁରାଣୀ ଯାତ୍ରାରେ ମା ଠାକୁରାଣୀକି ଯେମିତି ପ୍ରଣାମ କରନ୍ତି, ସେଇମିତି ହୃଦୟରୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ, ରାଣ ମୋର ଇଚ୍ଛା, କିନ୍ତୁ ଇଏ ଭିଡ଼ରେ ହବ ନାହିଁ। ଇଏ ଯୋଉ ଭିଡ଼ ହେଇଛି, ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ। ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମୁଁ ଆଗରୁ ଆସିଛି, କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ପ୍ରଥମ ଥର। ଆଜି ଲୋକକଳା ଲୋକ ସଂସ୍କୃତି ଉପରେ ଗୋଟେ କହିବା ପାଇଁ ମନେ ପଡୁଛି, ଇଚ୍ଛା ଲାଗୁଛି ଜାଗାକୁ ମ୍ୟାଚ୍ କରିବ। କାରଣ ମୁଁ ଯେତେବେଳେ ଆସେ, କୋଉଠି ଦଣ୍ଡ ନାଚ ହଉଛି, କୋଉଠି ପ୍ରହ୍ଲାଦ ନାଟକ ହଉଛି, କୋଉଠି ରାମଲୀଳା ହଉଛି, କୋଉଠି ଏ ସବୁ କଥା ଚାଲିଛି। ତ ମୁଁ ଥରେ ମୋ ଗାଁକୁ ଗଲି, ମୋ ଘର ହଉଛି ମୟୂରଭଞ୍ଜ, ଆପଣ ହଉଛନ୍ତି ପୁରା ଦକ୍ଷିଣ, ମୋ ଘର ହଉଛି ପୁରା ଉତ୍ତର। ମୁଁ ମୋ ଗାଁ ଟୋକାଙ୍କୁ ଯାଇ କହିଲି, ହେଲେ ଆରେ ତମେ ଗୋଟେ ନାଟକ ଫାଟକ କରୁଛ। ମୁଁ ଗଞ୍ଜାମ ଗଲାବେଳକୁ ସେଠି ଗାଁ ପିଲାମାନେ କରୁଛନ୍ତି କେଡ଼େ ସୁନ୍ଦର ନାଟକ। ସେ କହିଲେ, ହଉ ତାହେଲେ ଆମେ ଏଥର କରିବା, ଆଉ ତମେ ତ ଡାଇରେକ୍ଟର ଅଛ ଆମର, ଗୋଟେ ନାଟକ ନେଇକି ଆସ। ମୁଁ ନେଇକି ଆଜିକାଲିଆ ନାଟକ ଯାହା ମିଳୁଛି ନେଇକି ପଳେଇ ଆଇଲି। ଅଧା ରହିଗଲା ଚଉଠି ରାତି, ସ୍ୱାମୀ ମତେ ବାହା ହବ କି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ବିଜେପି ବାହାଘର ବିଜେଡି ଚଉଠି, କଂଗ୍ରେସ ବରଯାତ୍ରୀ ରହିବେ କୋଉଠି। ଗୋଟେ ଏଇଭଳିଆ ନାଟକ ମୁଁ ସବୁ ଧରିକି ପଳେଇଲି। ସିଏ ପିଲା କହିଲେ, ଇଏ କି ନାଟକ? ଆରେ ସବୁଦିନ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବା ନା, ଗୋଟେ ଯାତ୍ରା ଆଣ, ଗୋଟେ ରଜା ଫଜା ମୁକୁଟ ଫୁକୁଟ ଲାଗିଥିବ, ପଛଆଡ଼େ ପରଦା ଝୁଲୁଥିବ, ଇଏ। ମୁଁ କହିଲି, ରେ ସେ ନାଟକ କଣ ଆଉ ଆଜିକାଲି ମିଳିବ? ମୁଁ କହିକି ଯାଇ ଗଲେ ସତ ନା ନାଇଁ? ନା ନା ନା, ସିଏ ଏକୁଟିଆ ନୁହେଁ, ଏଇଠି ଯେତିକି ସ୍ୱାମୀ ଅଛ ଛାତିରେ ହାତ ଦେଇକି କୁହ ମୁଁ ଯାହା କହୁଛି ମିଛ। ସାଧିକା ଯୋଉ ଟୋକା ବାହା ହେଇନ ଶୁଣ, ପରୀକ୍ଷାରେ ପଡିବ। ଆପଣମାନେ ଦେଖିବେ ଗୋଟେ ହିନ୍ଦୀରେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଯୋଉଗୁଡ଼ାଙ୍କର 29-30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିଲେ ଲାଗିବ ଗୋଟେ ଧାନ ଉଷା ହାଣ୍ଡି। କିରେ କଣ ହେଇଛି? ବେ କଣ ବେ, ମୁଁ ବାହା ହେବିନି କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି। ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି ବାପା